ଭାରତର ପୂର୍ବତନ ଅଧିନାୟକ ତଥା ଚମତ୍କାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଗୁଆହାଟୀରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ୱାନଡେ ମ୍ୟାଚ୍ରେ ନିଜର 73ତମ ଅନ୍ତର୍ଜାତୀୟ ତଥା 45ତମ ଦିନିକିଆ ଶତକ ହାସଲ କରିଛନ୍ତି। ଏକ ଚମତ୍କାର ବ୍ୟାଟିଂ କରି 49ତମ ଓଭରରେ କୋହଲିଙ୍କୁ 91 ବଲରୁ 113 ରନ୍ ସଂଗ୍ରହ କରିଛନ୍ତି। 34 ବର୍ଷୀୟ ବିରାଟ କୋହଲି ତାଙ୍କ ଚମତ୍କାର ଦେଖାଇ 12ଟି ଚୌକା ଓ ଗୋଟିଏ ଛକା ନିଜ ଖାତାରେ ଯୋଡ଼ିଛନ୍ତି। କୋହଲି, ଯିଏକି ବର୍ତ୍ତମାନ 73ଟି ଅନ୍ତର୍ଜାତିକ ଶତକ ହାସଲ କରିଛନ୍ତି, ସେ ଭାରତୀୟ ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏ 100ଟି ଆନ୍ତର୍ଜାତୀୟ ଶତକରେ ନିଜର କ୍ୟାରିୟର ଶେଷ କରିଛନ୍ତି। କୋହଲିଙ୍କର ବର୍ତ୍ତମାନ 70ଟି ଟେଷ୍ଟ ଶତକ, 45ଟି ୱାନଡେରେ ଏବଂ ଟି-20ରେ ଗୋଟିଏ ଶତକ ହାସଲ କରିଛନ୍ତି।